ଗୋଟେ ଶୁଭ ସମ୍ବାଦ ଆମମାନଙ୍କ ପାଇଁ, ଆଉ ଗୋଟେ ନୂଆ ଯାତ୍ରା ପାର୍ଟି ଆରମ୍ଭ ହେଉଛି। ଏହା ଭିତରେ ଅନେକ କଳାକାର ବି ସାମିଲ ହେବେ, ନିର୍ଦ୍ଦେଶକ, ଲେଖକ, ସଙ୍ଗୀତ, ନୃତ୍ୟ ସମସ୍ତେ ସାମିଲ ହେବେ। ଅନେକ କଳାକାର ଆସିବେ, ଅନେକ ଟେକ୍ନିସିଆନ୍ ଆସିବେ, ଲାଇଟ୍, ସାଉଣ୍ଡ ଏସବୁ କଥାରେ ସମସ୍ତେ ପୁଣି ଥରେ ଆଉ ଗୋଟେ ନୂଆ ଆଶା ପାଇ ପୁଣି ବଞ୍ଚିବାର ରାହା ନେବେ। ତେଣୁ ମହାବାହୁ ଏ ତ 2 ବର୍ଷ ହେଲା କ'ଣ ଆରମ୍ଭ କରିବାର ଥିଲା, ତ ଧୀରେ ଧୀରେ ଗୁଚି ଗୁଚି ଯାଇକି ଯାହା ହଉ ଏବେ ଆସି ପହଞ୍ଚିଲା, ମନ ସ୍ଥିର କରିଛନ୍ତି। କିନ୍ତୁ ଏଇ ଯେଉଁ ସମୟ ଯାତ୍ରାରେ ଆମର ଠେଲାପେଲା ଚାଲିଛି, ତା ଭିତରେ ସିଏ ସାହସ ବାନ୍ଧିଛନ୍ତି, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ତ ଋଣୀ ଯେ ଏତେ ଧୈର୍ଯ୍ୟ ତାଙ୍କୁ ଦିଅନ୍ତୁ, ମହାବାହୁଙ୍କ ପାଖରୁ ସେ ଆଶୀର୍ବାଦ ତାଙ୍କ ପାଖକୁ ଆସୁ ଏବଂ ସିଏ ତାଙ୍କ ଲକ୍ଷ୍ୟରେ ପହଞ୍ଚନ୍ତୁ।
ଏ ଯେଉଁ ଠେଲା ପେଲା ଯେଉଁ ଯାତ୍ରା ଚାଲିଛି, କ'ଣ ବନ୍ଦ ହେବ ନା ନାହିଁ?
ହଁ ଆଜ୍ଞା, ଠେଲା ପେଲା କ'ଣ କରନ୍ତି, ପଡ଼ି ତ ଯିବେନି କେହି, ଏମିତି ଠେଲା ପେଲା ହେବେ।
ତାରାପୁର କଥା କହିବା, ଯେମିତି ପୁରୁଣା ଯେଉଁ ତାରାପୁର ଥିଲା, ଇଏ ସେଇ ତାରାପୁର?
ପୁରୁଣା ତାରାପୁର ତ ଗୋଟେ ବହୁତ ନୂଆ ନୂଆ କଳାକାରଙ୍କୁ ସୃଷ୍ଟି କରିଥିଲା। ଇଏ ସେଇ ଭାବନା ବି ରଖିଛନ୍ତି, ଏଠି ପୁରୁଣା କଳାକାରଙ୍କୁ କେଉଁ ପାର୍ଟିରୁ ଛଡ଼େଇ ଆଣିବା ବା କାହାକୁ ଅଧିକା ପଇସା 5 ଟଙ୍କା ଦେଇକି ସେଠି ପାଉଛି, ଏଠି 15 ଟଙ୍କା ଦେଇକି ରଖିବା, ଏ ଭାବନାରେ ସେ ନାହାନ୍ତି। ଯଦି ଆଉ ଯେତିକି ପାରିବି ସେତିକି ତିଆରି କରିବି। ଯେମିତି ତାରାପୁର ତିଆରି କରି ଚାଲିଥିଲା, ବହୁତ କଳାକାର ସେଠୁ ବାହାରିଛନ୍ତି। ଦେବୀ ରଥ ହୁଅନ୍ତୁ, ଆପଣଙ୍କର ପ୍ରତାପ ସିଏ, ତାପରେ ବେବିନା, ବିନୋଦ, ଏଇସବୁ କଳାକାର ସବୁ ସେଇଠୁ ଆସିଛନ୍ତି ସବୁ। ଯାହା ବି ହଉ, ତ ଆହୁରି ଅନେକ କଳାକାର ଅଛନ୍ତି ସେଠୁ।
ସହିତ ତାରାପୁର ଜଏଣ୍ଟ କରିବାର
ତାରାପୁରଟାକୁ ଆଦର୍ଶ ବୋଲି ଭାବିଛନ୍ତି ବୋଲି ପାଖରେ ରଖିଛନ୍ତି ଆଉ।
ସଞ୍ଜୟ ଭୋଳଙ୍କ କଥା କହିବା, ଯେମିତିକି ବିବାଦ ହେଇଯାଇଛନ୍ତି, ଓମାର ତାଙ୍କୁ ବ୍ୟାନ୍ କରାହେଇଛି।
ହେଇଗଲା ସବୁ ଆଉ।
କାହିଁକି ସାର୍, ସଞ୍ଜୟ ଭୋଳଙ୍କୁ କାହିଁକି?
ହଁ, ସେ କହିଲେ, ସଞ୍ଜୟ ବଳ ଯାହା କହିଛନ୍ତି ଆପଣ ଶୁଣିଛନ୍ତି, ଉମା ଯାହା କହିଲେ ଆପଣ ଶୁଣିଛନ୍ତି, ତାକୁ ଆଉ ରିପିଟ୍ କରିକି ଆପଣଙ୍କୁ କାହିଁ ସମୟ ନଷ୍ଟ କରିବି? ସେଇଟା ପଚାରିବେ, କହିବେ ମାଲିକମାନେ, ଭଲ ହୁଅନ୍ତା। ଏସବୁ ପ୍ରଶ୍ନ ଗୁଡ଼ା ମାଲିକମାନଙ୍କୁ ପଚାରିଲେ ଯେ କାହିଁକି ସେ ଆପଣଙ୍କ ନାଁରେ କହିଲା, ତାଙ୍କୁ ପଚାରିଲା ହବ ତୁମେ କାହିଁକି ତାଙ୍କ ନାଁରେ କହୁଛ। ଏକାଠି ବସେଇଲେ ଆପଣମାନେ ଯଦି ବସେଇ ପାରିବେ ଭଲ ହୁଅନ୍ତା। ହଁ, ସେ ଭାବିଥିବେ କ'ଣ, କାହା ପାଟି କିଏ କ'ଣ ଅଟକେଇ ପାରିବ କି? ସିଏ କହିଲେ ଗୋଟେ ଭଲ ଲାଗିନି ବୋଲି କହିଦେଲେ।